ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଷଷ୍ଠ ଶ୍ରେଣୀ ଇତିହାସର ନବମ ଅଧ୍ୟାୟର ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 200 ମଧ୍ୟରେ ଭାରତ, ଏହି ସମ୍ପର୍କରେ ଆଲୋଚନା କରିବା। ଆମର ମନରେ ପ୍ରଶ୍ନ ଆସେ, ଅଶୋକଙ୍କ ପରେ ମୌର୍ଯ୍ୟ ସାମ୍ରାଜ୍ୟର ଅବସ୍ଥା କ'ଣ ହୋଇଥିଲା? ଅଶୋକଙ୍କ ପରବର୍ତ୍ତୀ ଶାସକମାନେ ଭାରତରେ ପ୍ରତିଷ୍ଠିତ ହୋଇଥିବା ବିଶାଳ ସାମ୍ରାଜ୍ୟକୁ ସୁଚାରୁ ରୂପେ ଶାସନ କରିବାକୁ ସମର୍ଥ ହୋଇନଥିଲେ। ଫଳରେ ବାହ୍ୟ ଶତ୍ରୁମାନେ ଭାରତକୁ ଆକ୍ରମଣ କରି ଖ୍ରୀଷ୍ଟପୂର୍ବ 200ରୁ 300 ଖ୍ରୀଷ୍ଟାବ୍ଦ ମଧ୍ୟରେ ଶାସନ କରିବାକୁ ଲାଗିଲେ। ଆସ, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଅଶୋକଙ୍କ ପରେ ମୌର୍ଯ୍ୟ ସାମ୍ରାଜ୍ୟର ଅବସ୍ଥା କ'ଣ ହେଲା? ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଉତ୍ତର ପଶ୍ଚିମ ଦିଗରୁ ଭାରତକୁ ଅନେକ ବିଦେଶୀ ଶାସକ ଆକ୍ରମଣ କରିଥିଲେ। ସେମାନଙ୍କ ମଧ୍ୟରେ ବ୍ୟାକ୍ଟ୍ରିଆରେ ଶାସନ କରୁଥିବା ଗ୍ରୀକମାନେ ଅନ୍ୟତମ। ଅଶୋକଙ୍କ ଦୁର୍ବଳ ଉତ୍ତରାଧିକାରୀମାନେ ଗ୍ରୀକମାନଙ୍କୁ ପ୍ରତିରୋଧ କରିପାରିନଥିଲେ। ଫଳରେ ସେମାନେ ଭାରତର ଉତ୍ତର ପଶ୍ଚିମାଞ୍ଚଳ ଅଧିକାର କରି ପରେ ପରେ ଅଯୋଧ୍ୟା ଓ ପାଟଳିପୁତ୍ର ପର୍ଯ୍ୟନ୍ତ ମାଡ଼ି ଆସିଥିଲେ। କିନ୍ତୁ ଗ୍ରୀକମାନେ ସାମଗ୍ରିକ ଭାବେ ଭାରତରେ ଶାସନ ପ୍ରତିଷ୍ଠା କରିପାରିନଥିଲେ। ଗ୍ରୀକ ଶାସକମାନଙ୍କ ମଧ୍ୟରେ ମେନେଣ୍ଡର ବା ମିଳିନ୍ଦ ଥିଲେ ଅନ୍ୟତମ। ସେ ତାଙ୍କ ରାଜଧାନୀ ସାକଳଠାରେ ସ୍ଥାପନ କରିଥିଲେ, ଯାହାକି ବର୍ତ୍ତମାନ ପଶ୍ଚିମ ପଞ୍ଜାବରେ ସିଆଲକୋଟ ନାମରେ ଅଭିହିତ। ମେନେଣ୍ଡର ବୌଦ୍ଧ ଗୁରୁ ନାଗାର୍ଜୁନଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ ଓ ତାଙ୍କୁ ବୌଦ୍ଧ ଧର୍ମ ସମ୍ପର୍କରେ ଅନେକ ପ୍ରଶ୍ନ ପଚାରିଥିଲେ, ଯାହାକି ମିଳିନ୍ଦ ପହନ ନାମକ ଗ୍ରନ୍ଥରେ ଲିପିବଦ୍ଧ ହୋଇଛି। କାଳକ୍ରମେ ଭାରତରେ ଶାସନ କରୁଥିବା ଗ୍ରୀକମାନେ ଭାରତୀୟ ସଂସ୍କୃତି, ପରମ୍ପରା ଓ ଧର୍ମ ସହ ଜଡ଼ିତ ହୋଇଥିଲେ। ଫଳରେ ସେମାନଙ୍କର ମୂଳ ପରିଚୟ ଲୋପ ପାଇ ଭାରତୀୟ ଭାବେ ପରିଗଣିତ ହୋଇଥିଲେ। ଭାରତୀୟ ଗ୍ରୀକମାନଙ୍କର ମୁଦ୍ରା ପ୍ରଚଳନ ଓ ଗାନ୍ଧାର କଳାର ପୃଷ୍ଠପୋଷକତା ଅନ୍ୟତମ ଥିଲା। ସେମାନଙ୍କ ପରେ ଉତ୍ତର ପଶ୍ଚିମ ଭାରତରେ ଶକମାନେ ଶାସନ କରିଥିଲେ। ଗ୍ରୀକମାନଙ୍କ ଅପେକ୍ଷା ଏମାନେ ଭାରତର ଅଧିକ ଅଞ୍ଚଳରେ ଶାସନ ପ୍ରତିଷ୍ଠା କରିପାରିଥିଲେ। ଶକମାନେ ମଙ୍ଗୋଲୀୟ ମାନଙ୍କର ଗୋଟେ ଶାଖା ଥିଲେ। ସେମାନଙ୍କୁ ତାଙ୍କ ନିଜ ଅଞ୍ଚଳ ସର୍ଦରିଆ ନଦୀର ପଶ୍ଚିମ ଭାଗରୁ ୟୁଚି ଜାତିର ଲୋକମାନେ ବିତାଡ଼ିତ କରିବାରୁ ଭାରତ ଆଡ଼କୁ ଅଗ୍ରସର ହୋଇ ଭାରତୀୟ ଗ୍ରୀକ ରାଜ୍ୟ ଅଧିକାର କରି ନିଜର ଶାସନ ପ୍ରତିଷ୍ଠା କଲେ। ଏମାନେ ପାଞ୍ଚଟି ଭାଗରେ ବିଭକ୍ତ ହୋଇ ଭାରତ ଓ ଆଫଗାନିସ୍ତାନରେ ଶାସନ ପ୍ରତିଷ୍ଠା କରିଥିଲେ। ସେଇ ଯେଉଁ ପାଞ୍ଚଟି ଭାଗରେ ବିଭକ୍ତ ହୋଇଥିଲେ, ସେଇ ପାଞ୍ଚଟି ଭାଗ ହେଲା, ପ୍ରଥମ ହେଲା ଆଫଗାନିସ୍ତାନ, ଦ୍ୱିତୀୟ ତକ୍ଷଶିଳା, ତୃତୀୟ ମଥୁରା, ଚତୁର୍ଥ ପଶ୍ଚିମ ଭାରତ, ପଞ୍ଚମ ଦାକ୍ଷିଣାତ୍ୟ। ଭାରତୀୟ ରାଜା ଓ ଲୋକମାନଙ୍କ ଠାରୁ ସେମାନେ କୌଣସି ପ୍ରତିରୋଧ ପାଇନଥିଲେ। କେବଳ ଉଜ୍ଜୟିନୀର ରାଜା ଶକମାନଙ୍କୁ ପ୍ରତିରୋଧ କରି ତଡ଼ି ଦେଇଥିଲେ ବୋଲି କିମ୍ବଦନ୍ତୀ ରହିଛି। କିନ୍ତୁ ପଶ୍ଚିମ ଭାରତରେ ସେମାନେ ଦୀର୍ଘ 400 ବର୍ଷ ଧରି ଶାସନ କରିଥିଲେ। ଶକ ରାଜାମାନଙ୍କ ମଧ୍ୟରେ ରୁଦ୍ରଦାମନ ଶ୍ରେଷ୍ଠ ଥିଲେ। ସେ ମାଳବ, ସୌରାଷ୍ଟ୍ର, ଗୁଜୁରାଟ, ଉତ୍ତର କୋଙ୍କଣ ଉପକୂଳ ଏବଂ ନର୍ମଦା ଉପତ୍ୟକାରେ ଥିବା କେତେକ ରାଜ୍ୟ ଜୟ କରିଥିଲେ। ଆହୁରି ମଧ୍ୟ ସେ ମୌର୍ଯ୍ୟ ଶାସନ କାଳରେ ଜଳସେଚନ ପାଇଁ ତିଆରି ହୋଇ ବହୁତ ଦିନ ବ୍ୟବହୃତ ହୋଇନଥିବା ସୁଦର୍ଶନ ହ୍ରଦର ମରାମତି କରାଇ ସୁନାମ ଅର୍ଜନ କରିଥିଲେ। ରୁଦ୍ରଦାମନ ସଂସ୍କୃତ ଭାଷାକୁ ଅତ୍ୟନ୍ତ ଭଲ ପାଉଥିଲେ ଓ ଏଥିରେ ତାଙ୍କର ଗଭୀର ପାଣ୍ଡିତ୍ୟ ଥିଲା। ସେ ବିଦ୍ୱାନ ପଣ୍ଡିତମାନଙ୍କୁ ସମ୍ମାନ ଦେଇ ଆଦର କରୁଥିଲେ। ଆହୁରି ମଧ୍ୟ ତାଙ୍କର ବ୍ୟାକରଣ, ରାଜନୀତି, ସଙ୍ଗୀତ ଓ ଦର୍ଶନ କ୍ଷେତ୍ରରେ ପର୍ଯ୍ୟାପ୍ତ ଜ୍ଞାନ ଥିଲା। ସେ ଭାରତରେ ଶାସନ କରୁଥିବା ସାତବାହନ, ଲିଚ୍ଛବୀ ଇତ୍ୟାଦି ରାଜପରିବାର ସହ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ଶକମାନେ ଭାରତୀୟ ଲୋକମାନଙ୍କ ରାଜନୀତି ଚଳଣିରେ ସାମିଲ ହୋଇଥିଲେ ଏବଂ ଭାରତୀୟ ସଂସ୍କୃତି ଗ୍ରହଣ କରି ଗ୍ରୀକମାନଙ୍କ ପରି ସମ୍ପୂର୍ଣ୍ଣ ଭାବେ ଭାରତୀୟ ହୋଇଯାଇଥିଲେ। ଶକମାନଙ୍କ ପରେ କୁଷାଣମାନେ ଉତ୍ତର ଭାରତରେ ଶାସନ କରିଥିଲେ। ସେମାନେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଚୀନର ପଶ୍ଚିମ ଭାଗରେ ୟୁଚି ନାମରେ ଶକ୍ତିଶାଳୀ ଯାଯାବର ଜାତି ଥିଲେ। ଏମାନଙ୍କୁ ହୁଣ ନାମକ ଆଉ ଏକ ଶକ୍ତିଶାଳୀ ଜାତି ବିତାଡ଼ିତ କରିବାରୁ କୁଷାଣମାନେ ପଶ୍ଚିମ ଏସିଆରେ ଶକମାନଙ୍କୁ ପରାସ୍ତ କରି ବ୍ୟାକ୍ଟ୍ରିଆ ବା ଉତ୍ତର ଆଫଗାନିସ୍ତାନ ଦଖଲ କଲେ। ପରେ ପରେ ହିନ୍ଦୁକୁଶ ପର୍ବତ ଅତିକ୍ରମ କରି ସିନ୍ଧୁ ଅବବାହିକା ଓ ଗାଙ୍ଗେୟ ଅବବାହିକାରେ ଆଧିପତ୍ୟ ବିସ୍ତାର କଲେ। କୁଷାଣମାନଙ୍କ ସାମ୍ରାଜ୍ୟ ଆମୁ ଦରିଆଠାରୁ ଗଙ୍ଗା ପର୍ଯ୍ୟନ୍ତ ଏବଂ କେନ୍ଦ୍ର ଏସିଆର ଖରାସନ ଠାରୁ ଉତ୍ତରପ୍ରଦେଶର ବାରାଣାସୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କେନ୍ଦ୍ର ଏସିଆର କେତେକ ଅଞ୍ଚଳ, ଆଫଗାନିସ୍ତାନର କିଛି ଅଂଶ ଏବଂ ପାକିସ୍ତାନ ଉତ୍ତର ଭାରତର ଅଧିକାଂଶ ଅଞ୍ଚଳ କୁଷାଣ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। କୁଷାଣ ଶାସକମାନେ ଭାରତରେ ସଫଳ ଭାବେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ସେମାନଙ୍କ ମଧ୍ୟରେ ପ୍ରଥମ କାଡଫିସେସ୍ ଓ ଦ୍ୱିତୀୟ କାଡଫିସେସ୍ ପ୍ରମୁଖ ଥିଲେ। ଏହି ଦୁଇ ଜଣ ରାଜା ତାଙ୍କ ରାଜ୍ୟରେ ଅନେକ ମୁଦ୍ରା ପ୍ରଚଳନ କରିଥିଲେ। ଦ୍ୱିତୀୟ କାଡଫିସେସ୍ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ଏହା ଭାରତର ପ୍ରଚଳିତ ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା। କେତେକ ମୁଦ୍ରାରେ ଶିବ ମୂର୍ତ୍ତି ଥିବାରୁ ସେ ଶିବ ଉପାସକ ଥିଲେ ବୋଲି ମଧ୍ୟ ଅନୁମାନ କରାଯାଏ। କୁଷାଣ ସମ୍ରାଟ ମଧ୍ୟରେ କନିଷ୍କ ଥିଲେ ସର୍ବଶ୍ରେଷ୍ଠ। ସେ ଥିଲେ କୁଷାଣ ରାଜବଂଶର ତୃତୀୟ ରାଜା। ସେ 78 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଏହି ବର୍ଷଠାରୁ ଶକାବ୍ଦ ଗଣନା କରାଯାଏ। କନିଷ୍କ ସିଂହାସନ ଆରୋହଣ କରିବା ସମୟରେ ତାଙ୍କ ରାଜ୍ୟ ଆଫଗାନିସ୍ତାନ, ସିନ୍ଧୁ ପ୍ରଦେଶର ଏକ ବୃହତ ଅଂଶ, ପଞ୍ଜାବ ଓ ପାର୍ଥିଆର କେତେକ ଅଞ୍ଚଳରେ ବିସ୍ତୃତ ଥିଲା। କନିଷ୍କ ଖୋଟାନ, କାଶ୍ମୀର, ଗାଙ୍ଗେୟ ଉପତ୍ୟକାର କେତେକ ଅଂଶ, ମାଳବ ଆଦି ଜୟ କରି ନିଜ ସାମ୍ରାଜ୍ୟରେ ମିଶାଇଥିଲେ। ତାଙ୍କ ରାଜ୍ୟ ପଶ୍ଚିମରେ ପାରସ୍ୟ ଠାରୁ ପୂର୍ବରେ ପାଟଳିପୁତ୍ର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ପୁରୁଷପୁର ବା ପାକିସ୍ତାନର ପେଶାୱାର ତାଙ୍କର ରାଜଧାନୀ ଥିଲା। ସେ ଅଶ୍ୱଘୋଷଙ୍କ ଦ୍ୱାରା ପ୍ରଭାବିତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏହି ଧର୍ମ ପ୍ରଚାର କରି ଅନେକ କାର୍ଯ୍ୟ କରିଥିଲେ। ସେ ଅନେକ ସ୍ତୂପ ଓ ବୌଦ୍ଧ ବିହାର ନିର୍ମାଣ କରିଥିଲେ। ତାଙ୍କ ସମୟ ବେଳକୁ ବୌଦ୍ଧ ଧର୍ମ ହୀନଯାନ ଓ ମହାଯାନ ନାମକ ଦୁଇଟି ଭାଗରେ ବିଭକ୍ତ ହୋଇଥିଲା। କନିଷ୍କ ମହାଯାନ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିଲେ। ତାଙ୍କ ଦ୍ୱାରା ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆହୁତ ହୋଇଥିଲା। ଏହି ସମ୍ମିଳନୀରେ ବହୁତ ବୌଦ୍ଧ ପଣ୍ଡିତମାନେ ବୌଦ୍ଧ ଗ୍ରନ୍ଥ ଗୁଡ଼ିକୁ ଅନୁଧ୍ୟାନ କରି ବ୍ୟାଖ୍ୟା କରିଥିଲେ ଓ ସେହି ବ୍ୟାଖ୍ୟା ଗୁଡ଼ିକ ମହାବିଭାଷା ନାମରେ ପରିଚିତ। ଏହାଛଡ଼ା ସେ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର ପାଇଁ ମଧ୍ୟ ଏସିଆ ଓ ଚୀନକୁ ପ୍ରଚାରକ ପଠାଇଥିଲେ। କନିଷ୍କ ଅନେକ ମୁଦ୍ରା ପ୍ରଚଳନ କରିଥିଲେ। ସେ ମୁଦ୍ରା ଗୁଡ଼ିକରେ ବିଭିନ୍ନ ଗ୍ରୀକ ଓ ଭାରତୀୟ ଦେବାଦେବୀମାନଙ୍କର ମୂର୍ତ୍ତି ଥିବାରୁ ସେ ଅନ୍ୟ ଧର୍ମ ପ୍ରତି ସହନଶୀଳ ଥିଲେ ବୋଲି ଜଣାଯାଏ। କନିଷ୍କ ନିଜେ ସାମ୍ରାଜ୍ୟର ବାଣିଜ୍ୟ ବୃଦ୍ଧି ପାଇଁ ଉଦ୍ୟମ କରିଥିଲେ। ଚୀନ ଓ ରୋମ ସହ ବାଣିଜ୍ୟ ସମ୍ପର୍କ ଥିଲା। କନିଷ୍କ ବୁଦ୍ଧ ଓ ତାଙ୍କ ଶିଷ୍ୟମାନଙ୍କ ଦେହାବଶେଷର ସଂରକ୍ଷଣ କରି ସ୍ତୂପମାନ ନିର୍ମାଣ କରିଥିଲେ। ତାଙ୍କ ରାଜସଭାରେ ଚରକ, ଅଶ୍ୱଘୋଷ ଓ ନାଗାର୍ଜୁନ ଆଦି ପଣ୍ଡିତମାନେ ସ୍ଥାନ ପାଇଥିଲେ। କନିଷ୍କଙ୍କ ସମୟରେ ସଂସ୍କୃତ ଭାଷାରେ ଅନେକ ଗ୍ରନ୍ଥ ରଚନା ହୋଇଥିଲା। ତାଙ୍କର ପ୍ରଚେଷ୍ଟାରେ ଗାନ୍ଧାର କଳାର ବିକାଶ ମଧ୍ୟ ଘଟିଥିଲା। ମଥୁରାରୁ କନିଷ୍କଙ୍କର ଏକ ମସ୍ତକବିହୀନ ମୂର୍ତ୍ତି ମିଳିଛି। କନିଷ୍କ 23 ବର୍ଷ ରାଜତ୍ୱ କରିଥିଲେ। ଏହି ସମୟରେ କୁଷାଣ ସାମ୍ରାଜ୍ୟର ବହୁବିଧ ଉନ୍ନତି ହୋଇଥିଲା। ତାଙ୍କ ପରେ ପରେ ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଲେ। ଠିକ୍ ଏହି ସମୟରେ ଦକ୍ଷିଣ ଭାରତରେ ଆଉ ଏକ ସାମ୍ରାଜ୍ୟ ମୁଣ୍ଡ ଟେକି ଉଠିଥିଲା। ତାହାର ନାମ ହେଲା ସାତବାହନ। ଏ ବିଷୟରେ ଆମେ ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା ଜାରି ରଖିବା। ଧନ୍ୟବାଦ।